ଭାସୁଛି ଅମଳ ଧାନ। ଏକର ଏକର ଚାଷ ଜମିରେ ଜମିଛି ପାଣି। କେଣ୍ଡାରୁ ଖସି ଅମଳ ଧାନ ନଷ୍ଟ। ଅଦିନିଆ ବର୍ଷା ଉଜାଡ଼ି ଦେଲା ବର୍ଷକ ଆହାର। ପାଣିରେ ଭାସୁଛି ଚାଷୀର ପରିଶ୍ରମ। ଅଦିନିଆ ବର୍ଷାରେ ବର୍ଷକର ଆହାର ଉଜୁଡ଼ି ଯାଇଛି। ବର୍ଷଯାକ ପରିବାର ମୁହଁରେ ଆହାର କେଉଁଠୁ ଦେବ, ସେ ନେଇ ଚିନ୍ତାରେ ପଡ଼ିଛି ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର ଚାଷୀ। ଜମିରୁ ପାଣି ଶୁଖୁନଥିବାରୁ ପାଚିଲା ଧାନ ଗଜା ହୋଇଗଲାଣି। ବାଲେଶ୍ୱର ସଦର ବ୍ଲକର 50% ଧାନ ଅମଳ ବାକି ରହିଛି। ଚାଷ ଜମିରେ ପାଣି ଭରି ରହିଥିବାରୁ କାଟି ପାରୁନି ଚାଷୀ। ଭଲ ଫସଲ ହୋଇଥିଲେ ମଧ୍ୟ ପାଣିରେ ବୁଡ଼ି ରହିଥିବା କାରଣରୁ ପାଣିରୁ ଛାଣି ଶୁଖାଇବାରୁ କେଣ୍ଡାରୁ ଖସି ଯାଉଛି ଧାନ। ଚାଷର କ୍ଷତିପୂରଣ ସହିତ ଋଣ ଛାଡ଼ କରିବା ପାଇଁ ନିବେଦନ କରିଛନ୍ତି ଚାଷୀ।
ଭଲ ତ ଅବସ୍ଥା ନାହିଁ, ପୁରା ଏକଦମ ପାଣିରେ ତ ଡବଲ ପାଣି ହେଲା, ଯାହାଫଳରେ ଚାଷ କ୍ଷୟକ୍ଷତି ହେଲା ଏବଂ ଆମେ ଯେତିକି ବିହନ ପକେଇଲୁ ତା ବିହନ ପାଇବା ବି କଷ୍ଟକର। ଆଉ ତ ମଜୁରୀ ଆଉ ଖର୍ଚ୍ଚ ତ ଅନେକ ପରିମାଣ ଖର୍ଚ୍ଚ ହେଇଛି, ତାକୁ ବି ଆମେ ତ ଭରଣ ପୋଷଣ କରିବା ବହୁତ ଅସମ୍ଭବ। ତେଣୁ ଆମେ ଆମର ହେଉଛନ୍ତି କଲେକ୍ଟର ସାର୍ ଆସୁଛନ୍ତି, ତାଙ୍କୁ ଆମେ ନିବେଦନ କରିବୁ ଆମେ ଯେ କ୍ଷତିପୂରଣ ବାବଦ କିଛି ଆମକୁ।
କେତେ ଜମି ଚାଷ କରିଥିଲେ?
10 ଏକର ଖଣ୍ଡେ ଜମି ଚାଷ କରିଥିଲି।
ପାଣିରେ କାଦୁଅରେ ପଡ଼ିକି ଠାଙ୍କି ମାଙ୍କି ଉଠେଇକି ଶୁଖେଇକି ମାଙ୍କି ଘର ଧରିବାକୁ ଝଡ଼ି ମରି ଯାଉଛୁ ଆଉ କ୍ଷତି ନୁକସାନ ହେଇଯାଉଛୁ। ଆଉ ତ ପାଉନୁ ଧାନ, ଆଉ ଚାଷ କରୁଥିଲେ ଆଜ୍ଞା।
ମାଣକର ଆପଣ କେତେ ଆଶା କରିଲେ, ବର୍ତ୍ତମାନ ଧାନ କେତେ ହେବ?
ମାଣକଡ଼ା ଆମର 10 ଫୁଟ 12 ଫୁଟ ହୁଏ ଧାନ, ଧାନ ଭଲ ହେଲେ। ଆଉ କିନ୍ତୁ ଏବେ ଏଇ 3 ଫୁଟ 2.5 ଫୁଟ ଏରକମ ମାଣକଡ଼ା ହେଉଛି।
ଯେଉଁ ଅନୁସାରେ
ଖର୍ଚ୍ଚ ବି କିଛି ଉଠିବାର ନାହିଁ ଚାଷ।
ଆଜି ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣ ଭେଟିବା ପାଇଁ।
ଆଜ୍ଞା।
କ'ଣ ନିବେଦନ କରିବେ?
ଆଜ୍ଞା, ଚାଷ ଆମର କ୍ଷତି ହେଇଛି, ଆମକୁ କିଛି ସାହାଯ୍ୟ କର।
ଟୋଟାଲ ଆମର 2.5 ମାଣ କରିଥିଲେ।
କେତେ ଧାନ ହେବା କଥା, ବର୍ତ୍ତମାନ ହେଇଛି ଧାନ କେତେ?
ଧାନ ସେଇ ତ ପତଳା ପତଳା ଯାହା ଗୋଟେ ଗୋଟେ ସେଇ ଏଇରକ ଧାନ ଯାହା ଆଉ ନାଇଁ, ସେଇରକ ସବୁଆଡ଼େ ହେଇଛି।
ଧାନ ବିଡ଼ା ମୁଁ ଦେଖୁ, ଧାନ ବିଡ଼ା ଧାନ ଭଲ ନାହିଁ। କେମିତି ମାନେ ନଷ୍ଟ କେମିତି ହେଲା?
ଏଇ ପାଣି ଆସିଥିଲା ଯେ ବନ ପାଣି, ଏ ବନ ପାଣି ସକାଶେ ଧାନ ହେଲାନି।
ଚଳିତ ବର୍ଷ ଭଲ ଚାଷ ସହିତ ଭଲ ଅମଳ ଆଶା ରଖିଥିଲେ ବାଲେଶ୍ୱର ମହାପଦା ଚାଷୀ। ମାତ୍ର ଚାଷ ଆରମ୍ଭରୁ ବିଳମ୍ବିତ ବର୍ଷା ଏବଂ ଚାଷ ବେଉଷଣ ପରେ ପରେ ବୁଢ଼ା ବଳଙ୍ଗ ନଦୀରୁ ବନ୍ୟା ଆସି ଚାଷ କ୍ଷତିଗ୍ରସ୍ତ କରିଥିଲା। ଏବେ ପୁଣି ଫସଲ ନଷ୍ଟ ଦେଖି ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ତେବେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କିଛି ସାହାଯ୍ୟ ପାଇଁ ମିଳୁଛି ପ୍ରତିଶ୍ରୁତି।
ଆଜି ରାତି 8ଟା ଯାଏ ଆପଣଙ୍କର ରେଜିଷ୍ଟ୍ରେସନ ପାଇଁ ସୁଯୋଗ ଅଛି। ମୁଁ ମିଶନ ଶକ୍ତିର ଭଉଣୀମାନଙ୍କୁ ବି ଅପିଲ କରିଛି, ଯେଉଁ ଯେଉଁ ଜାଗାରେ ଚାଷୀ ରେଜିଷ୍ଟ୍ରେସନ ହେଇନି, ତୁରନ୍ତ ତାକୁ ରେଜିଷ୍ଟ୍ରେସନରେ ସାହାଯ୍ୟ ସହଯୋଗ ସେମାନେ ବି କରିବେ। ବାକି ଯେଉଁ କୃଷି ବିଭାଗର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଯେଉଁ ଆପ୍ ଅଛି, ସେଥିରେ ଯେଉଁମାନେ କରିଥିବେ ସେମାନଙ୍କୁ ବି ପାଇବେ। ସରକାର ଇନପୁଟ୍ ସବସିଡ଼ି ଯାହା ଘୋଷଣା କରିଛି ତାକୁ ବି ଦେବ।
ଚାଷୀର କ୍ଷତି ହୋଇଥିବା ବେଳେ ଏବେ କ୍ଷତିପୂରଣ ଦାବି ସହ କିଛି ସାହାଯ୍ୟ ଆଶାରେ ଚାହିଁ ବସିଛନ୍ତି ଚାଷୀକୁଳ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।